ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ କି ଗିରୀଶ କେମିତି ରୁଦ୍ରୀକୁ ତା ମାୟାଜାଲରେ ଫସେଇ ଦେଇଛି। ଜାଣି ଜାଣି ରୁଦ୍ରୀକୁ ଫସେଇ ରୁଦ୍ରୀକୁ ସେ ଘରୁ କେମିତି ବାହାର କରିଦେଇଛି। ସେପଟେ ରୁଦ୍ରୀ ଚାହୁଁଛି କେମିତି ତା ବାପା ମାଆଙ୍କର ମାରିଥିବା ହତ୍ୟାକାରୀଙ୍କ ଠାରୁ ସେ ପ୍ରତିଶୋଧ ନେବ। ଆପଣମାନେ ତ ଆଗରୁ ଦେଖିଥିବେ କି ନାଗେଶର ପରିବାର ଲୋକମାନେ କେମିତି ମିଶି ସୁଲଗ୍ନା ଏବଂ ତାର ସ୍ୱାମୀକୁ ମାରିଦେଇଥିଲେ। ତେବେ ଆଗକୁ କ'ଣ ରୁଦ୍ରୀ ତାର ପ୍ରତିଶୋଧ ନେବାରେ ସଫଳ ହେଇପାରିବ କି? ଆପଣମାନେ ଜାଣିଥିବେ ଗିରୀଶର ଜୀବନ ନାଟିକା ଗୋଟେ କେଉଁ ଜନ୍ତୁ ଭିତରେ ଅଛି, ହେଲେ ସେ ଜନ୍ତୁ ଏଯାଇ ନନ୍ଦୁ କି ରୁଦ୍ରୀ କେହି ବି ଖୋଜି ପାଇନାହାନ୍ତି। ତେବେ ଅସଲି ଗିରୀଶ ଏବେ କେଉଁଠି ଅଛି? ତାକୁ ହୁଏତ ଗୋଟେ ଜନ୍ତୁ କରିକି ଡାହାଣୀ ଯେ ଗିରୀଶ ତାକୁ କେଉଁଠି ରଖିଦେଇଛି। ତେବେ ସେ ଅସଲି ଗିରୀଶକୁ କେଉଁଠି ରଖିଛି, ଏ ପର୍ଯ୍ୟନ୍ତ ନନ୍ଦୁ କି ରୁଦ୍ରୀ କି ଶିବା କେହି ବି ସେ ବିଷୟରେ ତଥ୍ୟ ପାଇପାରିନାହାନ୍ତି। ତେବେ ସେ ଅସଲି ଗିରୀଶ କି ଗୋଟେ ମହୁମାଛି କରିଦେଇନି ତ? ତେବେ କ'ଣ ସେ ଅସଲି ଗିରୀଶ କି ମାରିଦେଇଛି କି? କ'ଣ ସେ ଅସଲି ଗିରୀଶ ସହ ସେ କ'ଣ କରିଛି? ଆଗରୁ ଯିଏ ଗିରୀଶ ଭୂମିକାରେ ଥିଲେ ସିଏ ଏବେ କେଉଁଠି ଅଛନ୍ତି ଏବଂ ସିଏ ଗଲେ କୁଆଡ଼େ, ସେଇଟା ଆଗକୁ ଜଣାପଡ଼ିବ। ଆପଣମାନେ ଯଦି ମାୟା ସିରିଏଲରେ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ମାୟା ସିରିଏଲକୁ ଭଲ ପାଇବା ଏମିତି ଭାବରେ ଦେଇ ଚାଲନ୍ତୁ। ତେବେ ଆପଣମାନେ ଦେଖିଲେ କି ନନ୍ଦୁ ଶିବା କେମିତି ନନ୍ଦୁକୁ ସପୋର୍ଟ କରୁଛି, ସେପଟେ ମଞ୍ଜରୀ ଏବେ ମଣିଷ ରୂପରେ କେମିତି ନାଗେଶଙ୍କ ଘରେ ରହିଛି। ତେବେ ନନ୍ଦୁକୁ ତ ସମସ୍ତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି। ରୁଦ୍ରୀ ନାଗୁଣୀ ଜାଣିସାରିଲା ପରେ ଗାର୍ଗୀ ବି ତା ବିପକ୍ଷରେ ଅଛି। ଏବେ ରୁଦ୍ରୀ ପଟେ କେହି ବି ନାହାନ୍ତି। ରୁଦ୍ରୀର ସାଥ କ'ଣ ଦେବ ନାଗେଶ? ରୁଦ୍ରୀର ସାଙ୍ଗରେ କ'ଣ ନାଗେଶ ରହିକି ତା ପରିବାର ଠାରୁ ପ୍ରତିଶୋଧ ନେବ କି? ଆପଣମାନେ ଆଗକୁ ଦେଖିବାକୁ ପାଇବେ କି ପୁରୁଷ ଡାହାଣୀର ଯେଉଁ ଜୀବନ ନାଟିକା ଯେଉଁ ଜନ୍ତୁ ଭିତରେ ଅଛି ତାକୁ ରୁଦ୍ରୀ ଖୋଜି ନିଶ୍ଚିତ ଭାବରେ ବାହାର କରିବ। ଆପଣମାନେ ଆଗକୁ ମାୟା ସିରିଏଲ୍ ଏମିତି ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।